ଆଚ୍ଛା, ଗିଫ୍ଟଟା ମାନେ କେତେ ଦିନ ଲାଗିଲା ଏତେ ଯେଉଁ ସୁନ୍ଦର ତମେ ପେଣ୍ଟ କରିଛ?
2 ଦିନ ଲାଗିଲା।
2 ଦିନ ଲାଗିଲା। ଆଉ ମୁଁ ତ ସିଓର ପୁରା ଯେତେବେଳେ ବର୍ଥଡେ ଯେତେବେଳେ ତମେ ବାବୁସାନକୁ ଦେବ, ବହୁତ ଖୁସି ହେବେ।
ହଁ, ସେମିତି ଭାଇଙ୍କ ଖୁସି ପାଇଁ ମୁଁ ଏଇଟା କରିଛି। ଭାଇଙ୍କ ବର୍ଥଡେ ବର୍ଷର ଥରେ। ଆର ବର୍ଷ ବର୍ଥଡେରେ ମୁଁ ଆସିପାରିନଥିଲି କିଛି ପ୍ରୋବ୍ଲେମ୍ ଥିବାରୁ, କିନ୍ତୁ ଏ ବର୍ଷ ଆସିଛି, ଭାଇଙ୍କ ନେଇ ଗିଫ୍ଟ ନେଇକି ଆସିଛି।
କୋଉଠି ଆସିଛ?
ଭୁବନେଶ୍ୱର।
ହ୍ୟାଲୋ, ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ ସୁପରଷ୍ଟାର ମିଷ୍ଟର ବାବୁସାନ ବାବୁଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ଗହଣରେ ଅଛନ୍ତି ବାବୁସାନ ଅଛନ୍ତି। Hello Babushan, happy birthday to you.
Hello, hi, everyone, thank you so much. ବହୁତ ଖୁସି ଲାଗିଲା ଶ୍ରୀରାମ, ପର୍ସନାଲି ତମକୁ ବହୁତ ବହୁତ ଧନ୍ୟବାଦ ମୋ ପାଇଁ ଅପେକ୍ଷା କଲ।
Welcome. ମୁଁ ତ ସବୁବେଳେ ଅଛି, ମୋ ଭାଇ ପାଇଁ ସବୁବେଳେ ଅଛି।
Thank you, thank you so much.
ଭାଇ, କ'ଣ କହିବେ, ଜନ୍ମଦିନରେ କ'ଣ ସବୁ ପ୍ଲାନିଂ କରିଛନ୍ତି, ବର୍ଥଡେ କେମିତି କ'ଣ ସେଲିବ୍ରେସନ କରିବେ, ଆଉ ଖାସ କରି ଭାଉଜ କ'ଣ କେମିତି କ'ଣ ପ୍ରିପେୟାର ହେଇଛନ୍ତି ନିଜର ସ୍ୱାମୀଙ୍କର ବର୍ଥଡେକୁ ଧୁମଧାମରେ ପାଳିବା ପାଇଁ?
ଭାଉଜ କାଲି ରାତିରୁ ସେଲିବ୍ରେଟ୍ କରିସାରିଲାଣି ମୋ ସାଙ୍ଗରେ। ତ ପ୍ଲାନିଂ ତ ବିଶେଷ କିଛି ସେମିତି ନାହିଁ, ଏମିତି ଘର ଲୋକଙ୍କ ସାଙ୍ଗେ ସେଲିବ୍ରେଟ୍ କରିବି। ବେଶୀ ଖୁସି ଲାଗୁଛି, ଫ୍ୟାନ୍ସ ମାନେ ସମସ୍ତେ ଅପେକ୍ଷା କରିଛନ୍ତି ବାହାରେ। ମୋଠୁ ବେଶୀ ଖୁସି ମୋ ବର୍ଥଡେ ସେଲିବ୍ରେଟ୍ କରିବାରେ ସେମାନେ ହୁଅନ୍ତି। So it's a huge encouragement. ଆହୁରି ବେଶୀ ପରିଶ୍ରମ କରିବା ପାଇଁ ଇଚ୍ଛା ହୁଏ ଏମିତି ଭଲ ପାଇବା ପାଇଲେ।
ତ ମଉସା ମାଉସୀ ଆପଣଙ୍କୁ କ'ଣ ଆଶୀର୍ବାଦ ଦେଲେ, କ'ଣ ଭଲ ପାଇବା ଦେଲେ, ଆଉ କ'ଣ ସବୁ ଗିଫ୍ଟ ସବୁ ଦେଲେ ଆଜିର ବର୍ଥଡେରେ ଆପଣଙ୍କର?
ଗିଫ୍ଟ ତ ମୋର ଯାହା ଇଚ୍ଛା ମୁଁ ନେଇଯାଏ, ସେମିତି ସେ ଦବାକୁ ଆଉ ପଡ଼େନି। ତାଙ୍କ ବ୍ଲେସିଂ ହିଁ ବହୁତ କିଛି ମୋ ପାଇଁ। ସିଏ ସୁସ୍ଥ ରୁହନ୍ତୁ, ମୋତେ ସେତିକି ଦରକାର, ଆଉ କିଛି ନାହିଁ।
ରାତି 12ଟା ବେଳେ କାହାର ପ୍ରଥମେ କଲ୍ ଆସିଥିଲା ଓଲିଉଡ ଇଣ୍ଡଷ୍ଟ୍ରିରୁ?
ହଲିଉଡ ଇଣ୍ଡଷ୍ଟ୍ରିରୁ ରାତି 12ଟା, ମୁଁ ଆକ୍ଚୁଆଲି 9ଟା ପରେ ଫୋନ୍ଟା ମୋର ଅଫ୍ କରିଦିଏ। ବର୍ତ୍ତମାନ ନୂଆ ନିୟମରେ ସବୁ ଚଳୁଛି ମୁଁ। ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍। ମୁଁ ସାଢ଼େ ନଅଟା ବେଳକୁ ଶୋଇ ପଡ଼ୁଛି, ତ 9ଟା ବେଳକୁ ମୋ ଫୋନ୍ ସୁଇଚ୍ ଅଫ୍ କରିଦେଉଛି, ମୋ ୱାଇଫ୍ କରିଦେଉଛି ଆକ୍ଚୁଆଲି, ମୁଁ କରୁନି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା, ତ କ'ଣ କହିବେ, ରାତି 12ଟା ବେଳେ ଭାଉଜ କ'ଣ ଗିଫ୍ଟ ଦେଇଥିଲେ, କ'ଣ କହିବେ ଯେତେବେଳେ ଆପଣ ଦୁଇ ନୟନ ଦୁଇ ଆଖି ଯେତେବେଳେ ଖୋଲିଥିଲେ?
ଭାଉଜ ଆକ୍ଚୁଆଲି ଏତେ ରୋମାଣ୍ଟିକ୍ ଆମ ଇଏ ନୁହେଁ, ଆମେ ବେଶୀ ସାଙ୍ଗ ଭଳିଆ, କାହିଁକି ନା ସ୍କୁଲ ବେଳୁ ସେ ମୋ ସାଙ୍ଗ। ତ ଏଇଟା ଗୋଟେ ପର୍ସନାଲ ଜିନିଷ, ସେ ଦେଇଛି ଯୋଉ ଗିଫ୍ଟଟା, ସେଟା ପରେ ମୁଁ ସେୟାର କରିବି ପୋଷ୍ଟ ମାଧ୍ୟମରେ, ମୋର ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ ସେୟାର କରିବି।
ଓଡ଼ିଶାର କୋଣ ଅନୁକୋଣରୁ ସବୁ ଫ୍ୟାନ୍ସ ମାନେ ଏକାଠି ହେଇଛନ୍ତି, କିଏ ବସ୍ରେ, କିଏ ଟ୍ରେନ୍ରେ, କିଏ ଟ୍ରାକ୍ଟରରେ ଓହଳି ଓହଳି ଆସି ଆପଣଙ୍କ ବାସଭବନରେ ଆଜି ଏକତ୍ରିତ ହେଇଛନ୍ତି। ତ ସେଇ ଫ୍ୟାନ୍ସ ମାନଙ୍କୁ ନେଇ ଆପଣ କ'ଣ କହିବେ?
ତାଙ୍କରି ପାଇଁ ହିଁ ସବୁ କିଛି ପରିଶ୍ରମ, ଏଇ ଯୋଉ କାମ କରିବାର ଏନକରେଜମେଣ୍ଟ ମିଳେ, ତାଙ୍କ ପାଇଁ ହିଁ ମିଳେ। 10 ବର୍ଷ ପୁରା ହେଲା, ମୋତେ ବି 30 ପୁରିଲା ଏଇ 30ରେ, ଜୁଲାଇ 30ରେ।
We are in same age.
ହଁ, ଆରେ କଂଗ୍ରାଚୁଲେସନ୍। ତ ଆଶା କରୁଛି ଆହୁରି କେମିତି ଆଗକୁ ପରିଶ୍ରମ କରିବି, ତାର ଏନର୍ଜି, ତାର ବଳ ଆପଣମାନେ ମୋତେ ଦିଅନ୍ତୁ, ଏମିତି ଆଶୀର୍ବାଦ ଭଲ ପାଇବା ମୋତେ ଦଉଥାନ୍ତୁ।
ଆଚ୍ଛା, ଯୋଉ ସୋସିଆଲ ମିଡ଼ିଆରେ ଆପଣଙ୍କର ଫଟୋ ଭିଡ଼ିଓ ଭାଇରାଲ ହେଉଛି, ପୁରା ଦମଦାର ଫିଗର କରିଛନ୍ତି, ପୁରା ଯେମିତି ଲାଗୁଛନ୍ତି ପୁରା ଷ୍ଟଣ୍ଟ ସବୁ ଦଉଛନ୍ତି ଜିମ୍ରେ, ବଢ଼ିଆ ବଢ଼ିଆ ସବୁ ମାନେ ଫଟୋ ସବୁ କ୍ଲିକ୍ କରୁଛନ୍ତି, ସେ ନେଇ ଆପଣ କ'ଣ କହିବେ?
ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଏଇନା ଫଲୋ କରୁଛି। ଏଇଟା ବହୁତ ପୂର୍ବରୁ କରିଦେବାର ଥିଲା। Actually I get paid to look good. ଏଇଟା ମୋ କାମ, ଏଇଟା କିଛି ବଡ଼ କଥା ମୁଁ କରୁନି। ଦେଖିଲ ତମେ ନିଜେ, ଏତେ ଭଲ ପାଇବା, ଏତେ ବ୍ଲେସିଂ ମିଳୁଛି ସମସ୍ତଙ୍କଠୁ।
ବହୁତ ଫ୍ୟାନ୍ସ ସବୁ ଆସିଛନ୍ତି।
ସୋ I think that ଏଇ ବର୍ଥଡେଠୁ they deserve a better me, that's it.
ଛୋଟବେଳେ କେମିତି ବର୍ଥଡେ ସେଲିବ୍ରେସନ କରୁଥିଲେ, କେତେ ଦୁଷ୍ଟ ହଉଥିଲେ, କ'ଣ କହିବେ?
ଦୁଷ୍ଟ ହଉନଥିଲି, ଗୋଟେ ବୋଲି ପୁଅ। ଆଉ ମୋ ସ୍ପେଶାଲି ଏଇଟା ଏଇ ଘର ଯୋଉ ତମେ ଦେଖୁଛ ବର୍ତ୍ତମାନ ଏଇଠି ଅଛ, ଏଇଟା ମୋର ଅଜାଙ୍କର ବି ଘର। ଏଇଠି ହିଁ ବଡ଼ ହେଇଛି ମୁଁ, ଏଇଠି ସେଲିବ୍ରେଟ୍ କରୁଥିଲି। ମୋ ମାଉସୀମାନେ ସେପଟେ, ମୋ ମାଉସୀମାନଙ୍କର ସବୁ ଝିଅ, କିଏ ପୁଅ ନାହାନ୍ତି, ତ ବହୁତ ଗେହ୍ଲାରେ ବହୁତ ପ୍ୟାମ୍ପର୍ଡ ହେଇକି ବଡ଼ ହେଇଛି ମୁଁ।
ଏଇଠି ବର୍ଥଡେ ସେଲିବ୍ରେଟ୍ ହୁଏ ମୋର। ତମେ ଖାସ କରିକି ଆଜି ଏଇଠି ଘରେ ମୋ ସାଙ୍ଗରେ ଅଛ ମୋ ବର୍ଥଡେରେ, ବହୁତ ଖୁସି ଲାଗୁଛି।
ଆଚ୍ଛା, ଓଲିଉଡର ହ୍ୟାଣ୍ଡସମ୍ ହିରୋ ମିଷ୍ଟର ବୁଦ୍ଧାଦିତ୍ୟ ଭାଇ ଆପଣଙ୍କୁ କ'ଣ ୱିଶ୍ କଲେ, କ'ଣ କହିବେ?
ହଁ, ସେ ଗୋଟେ ପୋଷ୍ଟ କରିଥିଲେ, ଇନଷ୍ଟାଗ୍ରାମ ପୋଷ୍ଟ କରିଥିଲେ।
ହଁ।
ବହୁତ ହି ଇମୋସନାଲ ହେଇଯାଇଥିଲି ମୁଁ ତାଙ୍କ ପୋଷ୍ଟ ଦେଖିକି। ଆକ୍ଚୁଆଲି ଆମେ ତାଙ୍କୁ ଦେଖିକି ଇନ୍ସପାୟାର୍ଡ ହେଇଥିଲୁ। ମୁଁ ଯେତେବେଳେ ଛୋଟିଆଟେ ଥିଲି, ଫିଲ୍ମ ଲାଇନରେ ଜଏନ୍ କରିନଥିଲି, ସେତେବେଳେ ତାଙ୍କର ପ୍ରଥମ film I Love My India ଆସିଥିଲା।
I love my India.
ମୁଁ ସେତେବେଳେ ତାଙ୍କ ପ୍ରିମିୟରକୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଥିଲି ତାଙ୍କୁ ଦେଖିବା ପାଇଁ।
ଆରେ ବାह!
ବହୁତ ଦିନ ପରେ ତାଙ୍କୁ ଦେଖିଥିଲି। ତ ତାଙ୍କୁ ଦେଖିକି ଆମେ ସବୁ ଇନ୍ସପାୟାର୍ଡ ହଉ। ତାଙ୍କ ଷ୍ଟାଇଲ, ତାଙ୍କ ପରଫର୍ମାନ୍ସର ଏନର୍ଜି, ତାଙ୍କ intensity, specially Nandini I love your ତାଙ୍କ କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗିଥିଲା। ତାଙ୍କ ପୋଷ୍ଟ ଦେଖି ବହୁତ ଖୁସି ଲାଗିଲା। ସେ ପ୍ରଥମ ଥର ବୋଧେ ଏତେ ପର୍ସନାଲ ଜିନିଷ ପୋଷ୍ଟରେ ସେୟାର କରିଛନ୍ତି। I was very happy and touched.
ଓଡ଼ିଶାର ସବୁ ସୁନ୍ଦରୀ ଝିଅ ମୋତେ ଫୋନ୍ କରି ପୁରା ବ୍ୟସ୍ତ କରି ପକାଉଛନ୍ତି, ଶ୍ରୀରାମ ଭାଇ, ଶ୍ରୀରାମ ଭାଇ, ଟିକେ ଭାଇଙ୍କୁ ଟିକେ କୁହନ୍ତୁ, ଆମ ପାଇଁ କିଛି କହିବେ। ସେଇ ସୁନ୍ଦରୀ ଝିଅମାନଙ୍କ ପାଇଁ ଆପଣ କ'ଣ କହିବେ?
ସବୁ ସୁନ୍ଦରୀ ଝିଅମାନଙ୍କୁ ମାନେ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ମୋ ବର୍ଥଡେକୁ ଏତେ ସ୍ପେଶାଲ ବନେଇବା ପାଇଁ। ଆପଣମାନେ ଯେମିତି ସୁନ୍ଦରୀ ଅଛନ୍ତି, ଜୀବନ ସାରା ସେମିତି ସୁନ୍ଦରୀ ହେଇକି ଥାନ୍ତୁ।
ତ ଆଜି ଆପଣଙ୍କର ଅଡ଼ିଓ ରିଲିଜ୍ ହେଇଛି ବର୍ଥଡେରେ, ଆପଣଙ୍କ ଫ୍ୟାନ୍ସ ମାନେ ଏତେ ସୁନ୍ଦର ଗୀତ ରେଡି କରିଛନ୍ତି, ଡେଡିକେଟ୍ କରିଛନ୍ତି।
ଅଭିଜିତ ଦା କରିଛନ୍ତି ସେ ଗୀତ ମୋ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସବୁ ଫ୍ୟାନ୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି I feel humbled. ଏଇ ଜେସ୍ଚର ତାଙ୍କର ବହୁତ ଭଲ ଲାଗିଲା ମୋତେ। ବହୁତ ଖୁସି ଲାଗେ, ଏମିତି ଭଲ ପାଇବା ମିଳିଲେ ବହୁତ ଖୁସି ଲାଗେ।
Thank you so much. ଆମ ପାଖରେ ଅଛନ୍ତି ଓଲିଉଡର ଭୀଷ୍ମ ପିତାମହ ଅଛନ୍ତି ଶ୍ରୀ ଉତ୍ତମ ସାର୍ ଅଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ସାର୍ ନମସ୍କାର। ସାର୍, କେମିତି ଅଛନ୍ତି ସାର୍?
ନମସ୍କାର, ମୁଁ ବହୁତ ଭଲ ଅଛି।
ସାର୍, ଆଜି ଆପଣଙ୍କର ପୁଅର ବର୍ଥଡେ, ତ କ'ଣ ୱିଶ୍ ମାଗିବେ ଗଡ୍କୁ?
ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରିବି, ତାକୁ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ, ତାକୁ ବହୁତ ଭଲ ପାଇବା ଦିଅନ୍ତୁ, ଠାକୁର ତାକୁ ସୁସ୍ଥ ରଖନ୍ତୁ।
Thank you so much, sir.